Good evening, friends. Welcome to all to the new video of chemistry selection. ତ ପିଲାମାନେ ଦେଖୁଛ, ଫିଜିକ୍ସରେ ଯାହା ସିଲେକ୍ସନ୍ ଦିଆହେଇଥିଲା 40 ମାର୍କସ୍ ପଡ଼ିଲା। ତ ଆମେମାନେ ଏକ୍ସପେକ୍ଟ କରିଥିଲେ କି 60 ଏବଭ୍ ଆସିବ ବୋଲି। ଯେହେତୁ 40 ମାର୍କ ଆସିଛି, ତ ସେଥିପାଇଁ ତ ଆମେ ସବୁ ଟପିକ୍ ଅନୁସାରେ, ଯେହେତୁ ଆମ ହାତରେ 7 ଦିନ ଅଛି, ଆମେ ଟପିକ୍ ଅନୁସାରେ ସିଲେକ୍ସନ୍ ବନେଇ ପଢ଼ିବା। ତ ରେଗୁଲାରଲି ଅଳ୍ପ ସମୟ ଡିଷ୍ଟାନ୍ସରେ ଭିଡ଼ିଓ ତୁମକୁ ଦିଆହେଇଯିବ, ସିଲେକ୍ସନ୍ର PDF ଦିଆହେଇଯିବ, କୋଶ୍ଚିନ୍ PDF, ତା ସହିତ ଆନ୍ସର୍ PDF ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତ ବାସ୍, ତୁମେମାନେ ଯିଏ ବି ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ତୁମେମାନେ ସବୁ ଭିଡ଼ିଓ ପାଇପାରିବ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ତୁମେ ଜଏନ୍ କରିଯାଅ। ସେଠି ତୁମକୁ କୋଶ୍ଚିନ୍ PDF ସହିତ ଆନ୍ସର୍ PDF ବି ଦେଇଦେବି। Any need you then personally message me on WhatsApp. ସେଠି ଆମେ ତିନି ଜଣ ଅଛୁ, ରାମ ସାର୍ ଅଛନ୍ତି, ଅନୁଭବ ସାର୍ ଅଛନ୍ତି, ମୁଁ ଅଛି। ଯାହାକୁ ବି ମେସେଜ୍ କରି any type of help discussion ପାଇପାରିବ। ତ ଲେଟ୍ କରିବାନି, ଆଜି ଷ୍ଟାର୍ଟ କରିବା ତୁମ ଟପିକ୍। ତୁମର ଟପିକ୍ ହେଲା କେମିକାଲ କାଇନାଟିକ୍ସ। ପିଲେ, ଫିଜିକାଲ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା କେମିକାଲ କାଇନେଟିକ୍ସ। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଇଲେକ୍ଟ୍ରୋଷ୍ଟାଟିକ୍ସ 25 ମାର୍କ କନସିଡରେସନ୍ କରିବ ଏକ୍ଜାମ୍ରେ। ସତକୁ ସତ ଇଲେକ୍ଟ୍ରୋ କେମିଷ୍ଟ୍ରି, ସରି, ଇଲେକ୍ଟ୍ରୋ କେମିଷ୍ଟ୍ରି କହିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ, କେମିଷ୍ଟ୍ରି ନିଶା ଆସିଗଲାଣି କେବେଟେ। ସେ 25 ମାର୍କସର କୋଶ୍ଚିନ୍ ଆସିଯାଇଛି ତା ଦେହରୁ। ତ ସେମିତି କେମିକାଲ କାଇନେଟିକ୍ସ ଗୋଟେ ଏମିତି ଚାପ୍ଟର ଯେଉଁଟାକି ତୁମର ମେଜର ଭ୍ୟାଲୁ ନେବ। ତ ପିଲେ, ଏ ଚାପ୍ଟରଟାକୁ ପୁରା ଧ୍ୟାନ ସେ ଦେଖିକି ଯିବ, ଇମ୍ପୋର୍ଟାଣ୍ଟ ଦେଇଛି ୟାକୁ ଏ ଚାପ୍ଟରଟା। ହଉ, ଷ୍ଟାର୍ଟ କରିବା ଆଜିର video. SS Foundation, helping, healing and caring. ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତ କେମିକାଲ କାଇନେଟିକ୍ସର ତୁମର ଫାଷ୍ଟ କୋଶ୍ଚିନ୍ ଅଛି ଟାଇପ୍ସ ଅଫ୍ ରିଆକ୍ସନ୍। କ'ଣଟା ଅଛି ପିଲେ? ଟାଇପ୍ସ ଅଫ୍ ରିଆକ୍ସନ୍। ପିଲେ, ଏ ଯେଉଁ ଟାଇପ୍ସ ଅଫ୍ ରିଆକ୍ସନ୍ ଥ୍ରୀ ଟାଇପ୍ର: fast reaction, moderate reaction, slow reaction. ପିଲେ, ଏଇଟାକୁ ଟିକେ ଇମ୍ପୋର୍ଟାନ୍ସଲି ଲଙ୍ଗ ଟାଇପ୍ ପାଇଁ ଦେଖିଥିବ। ଯେହେତୁ ଦେଖ ପିଲାମାନେ, ଆଜି ଫିଜିକ୍ସରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଫିଜିଅନର ଡିଫରେନ୍ସଟାକୁ 5 ମାର୍କରେ ଆସିଛି, but Einstein photo electric effect 2 ମାର୍କରେ ଆସିଛି। ତ ଏଥିରୁ ପିଲେ ତୁମେ କ'ଣ ଜାଣିଲ ନା ବୋର୍ଡ଼ ଏଥର ପାଟର୍ନ ଚେଞ୍ଜ କରୁଛି। ତ ସେଇ ଅନୁସାରେ ତୁମେ ପ୍ରତିଟି ଛୋଟ କୋଶ୍ଚିନ୍, ଯାହା ଲଙ୍ଗ କୋଶ୍ଚିନ୍ ହେଇପାରିବ, ତାକୁ କଦାପି ଛାଡ଼ନି ପିଲେ, ସେଟାକୁ ଧ୍ୟାନ ଦେଇ ଯାଇଥାଏ। କାରଣ ନ୍ୟୁକ୍ଲିୟର ଫ୍ୟୁଜନ୍ ଫିଜନ୍ ଭିତରେ ଡିଫରେନ୍ସ ପାଞ୍ଚ ଧାଡ଼ିରେ ହେଇପାରିବ, କିନ୍ତୁ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍, ତଥାପି ସେଇଟା 2 ମାର୍କରେ ଆସିଛି। ତ ଟାଇମ୍ ଟେକିଂ ତ ପିଲେ ନିହାତି ରହିବ। ତେଣୁ ସେଥିପାଇଁ ଫାଷ୍ଟ କୋଶ୍ଚିନ୍ ତ ମୁଁ ଦେଲି ଟାଇପ୍ସ ଅଫ୍ ରିଆକ୍ସନ୍, ଯେଉଁଟାକି ରହିଲା ତୁମର slow reaction, moderate reaction, fast reaction. Okay, ଏଇଟାକୁ ଧ୍ୟାନ ଦେବ। ତାପରେ ଆସିଲା ପିଲା rate of reaction. Rate of reaction କହିଲେ କ'ଣ ବୁଝୁଛ? ତାର ଏକ୍ସପ୍ରେସନ୍ କ'ଣ, ମ୍ୟାଥମେଟିକାଲଟା କ'ଣ, ବା ତା ଦେହରୁ ନ୍ୟୁମେରିକାଲ ପିଲେ ବନେ। ରେଟ୍ ଅଫ୍ ରିଆକ୍ସନ୍ରୁ ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ବନେ। ତାହେଲେ ରେଟ୍ ଅଫ୍ ରିଆକ୍ସନ୍ କ'ଣ ନା R equal to plus del P by del t ବା minus del R by del t। ଆର୍ଟା ହେଉଛି ରିଆକ୍ଟାଣ୍ଟ, ପିଟା ହେଉଛି ପ୍ରଡ଼କ୍ଟ। ପିଲେ, ଏ ଭିଡ଼ିଓରେ ତ ମୁଁ କେବଳ କୋଶ୍ଚିନ୍ କହିବି, ଆନ୍ସର୍ କହିବା ତ ସମ୍ଭବ ନୁହଁ। ଆନ୍ସର୍ର PDFଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ସେଠି ଡେସ୍କ୍ରିପସନ୍ ବକ୍ସରୁ ହ୍ୱାଟ୍ସଆପ୍ ଲିଙ୍କ୍ କ୍ଲିକ୍ କରି ଜଏନ୍ ହେଇଯାଅ। ଏବଂ ଯେତେବେଳେ PDF ଛାଡ଼ିଲା ପରେ ଯଦି କିଛି ପିଲା ଆଡ଼୍ ହେଉଛ, ଦେନ୍ ସେମାନେ, ଆମ ବାରମ୍ବାର କହୁଛି, ଯେଉଁମାନେ ଆଡ଼ମିନ୍ ଅଛନ୍ତି ସେମାନଙ୍କୁ ମେସେଜ୍ କରିକିରି PDF ତୁମେ ନେଇପାରିବ। 3 ନମ୍ବର କୋଶ୍ଚିନ୍ଟା ହେଉଛି ପିଲେ factors affecting rate of reaction. Value ଅଛି ରେ ପିଲେ ଏଇ କୋଶ୍ଚିନ୍ର। ଏଇଟା ଲଙ୍ଗ କୋଶ୍ଚିନ୍ରେ ଆଗରୁ ପଡ଼ିଛି। ଟାଇପ୍ସ ଅଫ୍ ରିଆକ୍ସନ୍ ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ପଡ଼ିଛି, କିନ୍ତୁ ରେଟ୍ ଅଫ୍ ରିଆକ୍ସନ୍ଟା ପିଲେ 2 ମାର୍କ 3 ମାର୍କରେ ଆଗରୁ ପଡ଼ିଛି। ତ ଫ୍ୟାକ୍ଟର୍ସ ଆଫେକ୍ଟିଂ ରେଟ୍ ଅଫ୍ ରିଆକ୍ସନ୍ରେ କ'ଣଟା ନା ଯେଉଁ ଛଅଟା ଥିଲା: concentration of reaction, temperature, nature of reacting substances, catalyst, surface area of catalyst, effect of radiation or photochemical reaction ଯେଉଁଟାକୁ ଆମେ କହୁଛେ, ସେଥିପ୍ରତି ଟିକେ ଧ୍ୟାନ ଦେବ ଆଉ ତାର ଟୋଟାଲ୍ ଡିରାଇଭ୍ କରିବ। କୋଶ୍ଚିନ୍ଟାକୁ ଏ ଛଅଟା ପଏଣ୍ଟ ଲେଖି ତାକୁ ଡିଫାଇନ୍ କରିବ ବହୁତ ବଡ଼ ଭଲସେ, ତାହେଲେ ତୁମେ ଫୁଲ୍ ମାର୍କ ପାଇବ। ନେକ୍ସଟ କୋଶ୍ଚିନ୍ ହେଉଛି ପିଲା ଆକ୍ଟିଭେସନ୍ ଏନର୍ଜି। ଆକ୍ଟିଭେସନ୍ ଏନର୍ଜି କହିଲେ କ'ଣ ବୁଝ? ଗୋଟେ କୋଶ୍ଚିନ୍ ତୁମର ଆସିପାରିବ 2-3 ମାର୍କ ବାଲା। ଓକେ, 2-3 ମାର୍କ ବାଲା ଆକ୍ଟିଭେସନ୍ ଏନର୍ଜି ଉପରେ ଗୋଟେ କୋଶ୍ଚିନ୍ ଆସିପାରିବ। ତାପର କୋଶ୍ଚିନ୍ଟା ପିଲା ତୁମର ହେଉଛି ଆରେନିୟସ୍ ଇକ୍ୱେସନ୍। ପିଲା, ଆକ୍ଟିଭେସନ୍ ଏନର୍ଜିର ସିମ୍ବଲ କ'ଣ ରେ ପିଲେ? ଆକ୍ଟିଭେସନ୍ ଏନର୍ଜିର ନା ପିଲେ EA। ତ ଆକ୍ଟିଭେସନ୍ ଏନର୍ଜି କାହାକୁ କହନ୍ତି? ହଁ, ତା ୟୁନିଟ୍ ହେଉଛି ପିଲେ, ଗୋଟେ ବର୍ଷ ସର୍ଟ କୋଶ୍ଚିନ୍ ଆସିଥିଲା, what is the unit of activation energy? ନା ଆକ୍ଟିଭେସନ୍ ୟୁନିଟ୍ର ଏନର୍ଜି ହେଉଛି, ଯେହେତୁ ଏନର୍ଜି, ତାର ୟୁନିଟ୍ ହେଉଛି ଜୁଲ୍। ନା the difference between threshold energy and average energy is called activation energy.
ପିଲେ, ଯଦି ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ବାରମ୍ବାର କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଯେତେ CHSE friends ଅଛନ୍ତି ତୁମମାନେ ତାଙ୍କ ସହିତ ସେୟାର କର। ତାପରେ କ୍ୱେଶ୍ଚିନ୍ ଥିଲା ଆରେନିୟସ୍ ଇକ୍ୱେସନ୍। ନା ଆରେନିୟସ୍ ଇକ୍ୱେସନ୍ କହିଲେ କ'ଣ ବୁଝ? ନା K equals to A e to the power, A e to the power କ'ଣ ନା minus E E A by R T। ପିଲେ, ଆର୍ଟା କ'ଣ ନା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ବୁଝିଲ ତ ପିଲେ? ଆରେନିୟସ୍ ଇକ୍ୱେସନ୍। ତାପରେ ଆରେନିୟସ୍ ଇକ୍ୱେସନ୍ରୁ ଗୋଟେ ଫର୍ମୁଲା ଡେରିଭେସନ୍ ହୁଏ ତୁମର, ଯେଉଁଟାକି ବାହାରେ log K two by K one equals to E A by 2.303 R whole into T two minus T one by T one into T two। ଏ ଫର୍ମୁଲାଟା ଡେରିଭେସନ୍ ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ଆଗରୁ ପଡ଼ିଛି। ଆରେନିୟସ୍ ଇକ୍ୱେସନ୍ ମଧ୍ୟ ଖାଲି 2 ମାର୍କରେ ମଧ୍ୟ ଆଗରୁ ପଡ଼ିଛି। ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର rate law। Rate law କହିଲେ କ'ଣ ବୁଝୁଛ ପିଲେ? ଗୋଟେ କ୍ୱେଶ୍ଚିନ୍ ସେଠି ବନିପାରିବ। ରେଟ୍ ଲ କ'ଣ ନା ଯେତେବେଳେ ଗୋଟେ କନସେନ୍ଟ୍ରେସନ୍ ଅଫ୍ ରିଆକ୍ସନ୍କୁ ପାୱାର ଆକାରରେ ଲେଖିବା, ତାକୁ କହିବା ଆମେ ରେଟ୍ ଲ, ବୁଝିଲ? ସେ ରେଟ୍ ଲରୁ ମଧ୍ୟ ଗୋଟେ 2 ବା 3 ମାର୍କର କ୍ୱେଶ୍ଚିନ୍ ବନିପାରିବ। ତାପର କ୍ୱେଶ୍ଚିନ୍ ଅଛି ପିଲେ, unit of rate constant first ଅର୍ଡ଼ରର କ'ଣ ନା ସେକେଣ୍ଡ ଇନଭର୍ସ। ଫାଷ୍ଟ ଅର୍ଡ଼ର କ'ଣ? Second inverse. Zero ଅର୍ଡ଼ରର କ'ଣ ନା mole litre inverse second inverse। ସେମିତି ଫିଫ୍ଥ ଅର୍ଡ଼ରର କ'ଣ ନା mole to the power minus four litre to the power four second to the power minus one। ତାହେଲେ ୟୁନିଟ୍ କାଢ଼ିବାର ଫର୍ମୁଲା କ'ଣ ନା mole to the power one minus n, ଏନ୍ଟା ହେଉଛି order of reaction, L to the power n minus one second inverse, ବୁଝିଲ ପିଲେ? ତ ଏଇଟା ପିଲେ ସର୍ଟ କ୍ୱେଶ୍ଚିନ୍ ପାଇଁ ଆମେ ରଖିଛୁ ୟୁନିଟ୍ ଅଫ୍ ରେଟ୍ କନଷ୍ଟାଣ୍ଟ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ପିଲେ ହେଉଛି ଅର୍ଡ଼ର ଅଫ୍ ରିଆକ୍ସନ୍ ଏବଂ ମଲିକୁଲାରିଟି। ଅର୍ଡ଼ର ଅଫ୍ ରିଆକ୍ସନ୍ ତା ସହିତ ମଲିକୁଲାରିଟି। ପିଲେ, ଏ ଦୁଇଟାକୁ ଡିଫରେନ୍ସ କରି ପକାଇ ପାରେ କି ଅର୍ଡ଼ର ଅଫ୍ ରିଆକ୍ସନ୍ କହିଲେ କ'ଣ ବୁଝୁଛ, ମଲିକୁଲାରିଟି ଅଫ୍ ରିଆକ୍ସନ୍ କହିଲେ କ'ଣ ବୁଝୁଛ। ଦୁଇଟାକର ଡିଫରେନ୍ସ ପଚାରିପାରେ ବା ତା ସହିତ ଯଦି ପାରିବ ତାହେଲେ କ'ଣ କରିପାରିବ କି ଖାଲି ମଲିକୁଲାରିଟି ପଚାରିପାରେ ବା ଖାଲି ଅର୍ଡ଼ର ବି ପଚାରିପାରେ। ତା ସହିତ ତା ମ୍ୟାଥମେଟିକାଲଟା ପିଲା ମନ କରି ଲେଖିବ, ଓକେ। ତାପରେ କ'ଣ ଅଛି ନା ସିଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ପିଲେ, ସିଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ନା କ'ଣ ନା ଏ ରିଆକ୍ସନ୍ ଗୁଡ଼ା କ'ଣ ନା ସିଡୋ ମାନେ ଫଲ୍ସ। ଏମାନେ ଦେଖାଯାଆନ୍ତି ଆମକୁ ଆଖିରେ ବଡ଼ ବଡ଼, କିନ୍ତୁ ଏମାନେ କ'ଣ ଫାଷ୍ଟ ଅର୍ଡ଼ରର ରିଆକ୍ସନ୍ ଅଟନ୍ତି। ନା ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଇଥାଇଲ୍ ଇଥାନୋଏଟ୍ର ହାଇଡ୍ରୋଲିସିସ୍ କଲେ ଇଥାନୋଇକ୍ ଏସିଡ୍ ବାହାରିବ, ଇଥାନୋଲ୍ ବାହାରିବ, ଯେଉଁଟାକି କ'ଣ ଗୋଟେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ର ଏକ୍ଜାମ୍ପଲ୍, ବୁଝିଲ ତ? ସିଡୋ ଫାଷ୍ଟ ଅର୍ଡ଼ର ରିଆକ୍ସନ୍କୁ ଆମେ ରଖିଛୁ ଇମ୍ପୋର୍ଟାଣ୍ଟରେ। ତାପରେ ପିଲେ, 11th number question ଅଛି ତୁମର କ'ଣ ନା ହାଫ୍ ଲାଇଫ୍। ହାଫ୍ ଲାଇଫ୍ କହିଲେ କ'ଣ ବୁଝ? ନା ହାଫ୍ ଲାଇଫ୍ର ସିମ୍ବଲ ପିଲେ କ'ଣ ନା ଟି ହାଫ୍। ଏଟା ହେଲା ହାଫ୍ ଲାଇଫ୍ର ସିମ୍ବଲ। ହାଫ୍ ଲାଇଫ୍ କହିଲେ କ'ଣ ବୁଝ? ହାଫ୍ ଲାଇଫ୍ ଫାଷ୍ଟ ଅର୍ଡ଼ରର ଏକ୍ସପ୍ରେସନ୍ କାଢ଼ିବ ବା ଜିରୋ ଅର୍ଡ଼ରର ଏକ୍ସପ୍ରେସନ୍ କାଢ଼ିବ। ଏଇଟା ମଧ୍ୟ ଗୋଟେ ଗୋଟେ 2-3 ମାର୍କ ଆସିପାରିବ। ଲଙ୍ଗ କ୍ୱେଶ୍ଚିନ୍ ଚାହିଁଲେ ମଧ୍ୟ ଆଟାଚମେଣ୍ଟ ହୋଇକି ଜିରୋ ଅର୍ଡ଼ର ଫାଷ୍ଟ ଅର୍ଡ଼ର ସହିତ ଆସିପାରିବ। 12th number question ହେଉଛି derivation of rate constant, derivation of rate constant and half life for zero order reaction। Rate constant derivation କରିବ, ତା ସହିତ ହାଫ୍ ଲାଇଫ୍। ପୁଣି କହୁଛି ପିଲେ, ତା ସହିତ କ'ଣ? Half life for zero order reaction, okay। ତାପରେ ଏଇଟା ପିଲେ ବୋର୍ଡ଼ରେ ଆଗରେ ଲଙ୍ଗ କ୍ୱେଶ୍ଚିନ୍ରେ ଆସୁଥିଲା, ଏବେ ବି ଆସୁଛି। ତାପରେ କ୍ୱେଶ୍ଚିନ୍ଟା ହେଉଛି ସେଇ derivation of rate constant and half life for first order reaction। First order reaction ପାଇଁ ହାଫ୍ ଲାଇଫ୍ ପିରିୟଡ଼ ତା ସହିତ ରେଟ୍ କନଷ୍ଟାଣ୍ଟର ଫର୍ମୁଲା ଡେରିଭେସନ୍ କରିବ। ତ ପିଲେ, ଯେତେବେଳେ ଆମର ଜିରୋ ଅର୍ଡ଼ରର ବାହାରେ, ସେତେବେଳେ ରେଟ୍ କନଷ୍ଟାଣ୍ଟର ଫର୍ମୁଲା କ'ଣ ବାହାରେ ନା K equals to A naught minus A by T। Half life କ'ଣ ବାହାରେ ନା A naught by two K। କିନ୍ତୁ ଯେତେବେଳେ ଫାଷ୍ଟ ଅର୍ଡ଼ର ହୁଏ, ସେତେବେଳେ ଆମର ରେଟ୍ କନଷ୍ଟାଣ୍ଟର ଭ୍ୟାଲୁ କ'ଣ ବାହାରେ ନା K equals to 2.303 by T log A by A minus X। ପିଲେ, ନ୍ୟୁମେରିକାଲ ବନେ, ଏ ରେଟ୍ କନଷ୍ଟାଣ୍ଟ ଫର୍ମୁଲାରୁ ନ୍ୟୁମେରିକାଲ ବନେ, ହାଫ୍ ଲାଇଫ୍ରୁ ମଧ୍ୟ ବନେ। ଫାଷ୍ଟ ଅର୍ଡ଼ରର ହାଫ୍ ଲାଇଫ୍ କ'ଣ ନା 0.693 by K। ଯଦି କେମିତି ଆନ୍ସର ଗୁଡ଼ା ମୁଁ କହୁଛି ଜାଣିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ସେଠି ମୁଁ ତୁମକୁ ଡିଟେଲ୍ଡ PDF ତୁମକୁ ଦେଇଦେବି, ପ୍ରୋଭାଇଡ଼ କରିଦେବି, ଓକେ। ହେଲେ ବାରମ୍ବାର କହୁଛି, ନ୍ୟୁମେରିକାଲ ଆସେ, ଏଥିରୁ ନ୍ୟୁମେରିକାଲ ଆସେ। କ'ଣ ଆସେ ପିଲେ? ନ୍ୟୁମେରିକାଲ ଆସେ। ତ ଆଜିର ଫିଜିକ୍ସ ପେପର ଯିଏ ଦେଖିଥିବ, ସେ ଜାଣିପାରିଥିବ ନ୍ୟୁମେରିକାଲର ଭ୍ୟାଲୁଟା ଏ ବର୍ଷ ବୋର୍ଡ଼ରେ କେତେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ତୁମର ହେଉଛି ପିଲେ, collision theory of chemical reaction। ନା କ'ଣ ନା collision theory of chemical reaction। ପିଲେ, ଏଥିରେ ଗୋଟେ ଗ୍ରାଫ୍ ଅଛି ରେ, ଯେଉଁ କୋଲାଇଜନ୍ ଥିଓରିର ଗୋଟେ ଗ୍ରାଫ୍ ଅଛି। ତୁମେ ଜାଣିଛ, ଆଜି ପଡ଼ିଥିଲା ତୁମର ମାଇକ୍ରୋସ୍କୋପ୍ ଡ୍ର କରିବାକୁ, ତାପରେ ସେମିକଣ୍ଡକ୍ଟରର ଗ୍ରାଫ୍ ମଧ୍ୟ କିଛି ପଡ଼ିଥିଲା। ସେମିତି କୋଲାଇଜନ୍ ଥିଓରି ଗ୍ରାଫ୍ ମଧ୍ୟ ଅଛି, ତାର ଥିଓରି ମଧ୍ୟ ଅଛି। ତ ପିଲେ, ନିହାତି ଏଇଟା ଦେଖିଥିବ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ସର୍ଟ କୋଶ୍ଚିନ୍ରେ ଆସେ, ସେଇଟା କ'ଣ ନା examples of different order of reaction। First ଅର୍ଡ଼ରର example, zero ଅର୍ଡ଼ରର example, second ଅର୍ଡ଼ରର example, ଏଇଗୁଡ଼ା ପିଲେ। ତାହେଲେ ଯଦି ଗୋଟେ କୋଶ୍ଚିନ୍ ପଚାରିଛି, decomposition of hydrogen peroxide in aqueous solution, ଏଇଟା କାହାର ଏକ୍ଜାମ୍ପଲ୍ ନା ଫାଷ୍ଟ ଅର୍ଡ଼ରର example। Hydrolysis of methyl or ethyl acetate କାହାର ଏକ୍ଜାମ୍ପଲ୍ ନା ଫାଷ୍ଟ ଅର୍ଡ଼ରର। ଇନଭେନସନ୍ ଅଫ୍ ସୁଗାର କେନ୍ କାହାର ନା ସେଇ ଫାଷ୍ଟ ଅର୍ଡ଼ରର। ତାପରେ decomposition of N2O5 in CCl4, carbon tetrachloride, ଏଇଟା କାହାର? ଏଇଟା ବି ମଧ୍ୟ ସେଇ ଫାଷ୍ଟ ଅର୍ଡ଼ରର ଏକ୍ଜାମ୍ପଲ୍। ବୁଝିଲ ପିଲାମାନେ? ତ ବାରମ୍ବାର କହୁଛି, ତୁମମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠୁ ଜଏନ୍ କଲେ ମୁଁ ତୁମକୁ ଏ ଚାପ୍ଟର ଯେଉଁ ନ୍ୟୁମରିକାଲ କିଛି ଅଛି ଦେଇଦେବି। ଅଲରେଡ଼ି ପିଲେ, ଏ ଚାପ୍ଟରର ସର୍ଟ କୋଶ୍ଚିନ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଇଯାଇଛି, ଆନ୍ସର୍ ମଧ୍ୟ ଦିଆହେଇଯାଇଛି। ତାର କ୍ଲାସ୍ ମୁଁ ଯେତେବେଳେ ନେବି, ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସଦାବେଳେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯେମିତିକି ଫାଷ୍ଟ ତୁମ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ତୁମେ କ'ଣ କରିପାରିବ, ସିଲେକ୍ସନ୍କୁ ପୁରା ଭଲସେ ପଢ଼ିପାରିବ। ବେଟା, ମୁଁ ସିଓରଲି କହୁଛି, ଅଧିକାଂଶ ମୁଁ ମିଛର ସତ କହିବାର କିଛି କାରଣ ହିଁ ନାହିଁ। 40 ମାର୍କରୁ ଏବଭ୍ କୋଶ୍ଚିନ୍ ପଡ଼ିଛି ସିଲେକ୍ଟିଭରେ। ତୁମେ ଅଲଗା ଚ୍ୟାନେଲରେ ବି କ୍ଲାସ୍ କର, ଆମ ଚ୍ୟାନେଲ୍ ବି କ୍ଲାସ୍ କର, କମ୍ପାରେଟିଭଲି କର, କାହା ସିଲେକ୍ଟିଭ୍ କେତେ ପଡ଼ିଛି ଦେଖ। ବୁଝିଲ ପିଲାମାନେ? ତ ଏଇଟା ଥିଲା ତୁମର କେମିକାଲ କାଇନେଟିକ୍ସର PDF। ତ ଟୋଟାଲ୍ ତୁମର ଫିଜିକାଲରେ କେତେଟା ଚାପ୍ଟର ଅଛି ପିଲେ? ଫିଜିକାଲରେ ତିନିଟା। ଫାର୍ଷ୍ଟଟା ହେଲା କ'ଣ ନା କେମିକାଲ କାଇନେଟିକ୍ସ। ସେକେଣ୍ଡଟା କ'ଣ ପିଲେ ନା ସଲ୍ୟୁସନ୍। ତିନି ନମ୍ବରଟା କ'ଣ ନା ଇଲେକ୍ଟ୍ରୋକେମିଷ୍ଟ୍ରି। ବୁଝିଲ? ତମର ଯେଉଁ ଆମର ଅଛି ଇନଅର୍ଗାନିକ୍, ଇନଅର୍ଗାନିକ୍ କେଇଟା ଚାପ୍ଟର ଅଛି? ଦୁଇଟା ଚାପ୍ଟର। ନା ପ୍ରଥମଟା ଅଛି କ'ଣ? ପ୍ରଥମଟା କୋର୍ଡ଼ିନେସନ୍ କମ୍ପାଉଣ୍ଡ, ସେ ଇମ୍ପୋର୍ଟାଣ୍ଟ ପିଲେ। ତାପରଟା ଅଛି କ'ଣ? D and F block element। ଆଉ ରହିଲା ତୁମର ଯେଉଁ ଅର୍ଗାନିକ୍, ଅର୍ଗାନିକ୍ରେ କେଉଁ କେଉଁ ଚାପ୍ଟର ଅଛି ପିଲେ ନା ଆଲକୋହଲ ଫେନଲ୍ ଅଛି, ହାଲୋ ଆଲକେନ୍ ହାଲୋ ଆରିନ୍ସ ଅଛି, ଆଲଡିହାଇଡ୍ କିଟୋନ୍ ଅଛି, ଆମିନ୍ସ ଅଛି, ବାୟୋମଲିକୁଲ୍ସ ଅଛି। ବୁଝିଲ? ତ ଗୋଟେ ବାଇ ଗୋଟେ ଆମେ ଦେଇଦେବା। ମୁଁ ଟ୍ରାଏ କରିବି କାଲି ଯେଉଁ ଭିଡ଼ିଓଟା ଆଣିବି, ସେ ଭିଡ଼ିଓରେ ବୋଥ୍ କେମିକାଲ କାଇନେଟିକ୍ସ ବାଦ ଆଉ ଯେଉଁ ରହିଲା ସଲ୍ୟୁସନ୍ ହେଉ ବା ଇଲେକ୍ଟ୍ରୋକେମିଷ୍ଟ୍ରି ହେଉ, ତାର ମଧ୍ୟ ପ୍ରୋଭାଇଡ଼ କରିଦେବା ପାଇଁ କାଲି ଫାର୍ଷ୍ଟ ହାଫ୍ରେ ଟ୍ରାଏ କରିବି। ଲଙ୍ଗ କୋଶ୍ଚିନ୍ କହିଲି ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ସିଲେକ୍ସନ୍ ଗୁଡ଼ା ପ୍ରୋଭାଇଡ଼ କରିଦେବାକୁ। ତା ପର ଭିଡ଼ିଓରେ ମୁଁ ଇନଅର୍ଗାନିକ୍ ଦେଇଦେବି। ତାପରେ ମିଶେଇକି ପିଲା ଆମେ ଗୋଟେ ଅର୍ଗାନିକ୍ର କ୍ଲାସ୍ କରିବା, ଯେଉଁଟାକି ମହାମାରାଥନ୍ ଟାଇପ୍ର ହେବ ଆଉ ବେଷ୍ଟ କ୍ଲାସ୍ ହେବ। ସେଇ କ୍ଲାସ୍ଟା ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଆଣିବ। ସର୍ଟ କୋଶ୍ଚିନ୍ ପିଲା ନିଶ୍ଚିନ୍ତ ତୁମକୁ ପ୍ରୋଭାଇଡ଼ କରିଦିଆଯିବ ଗ୍ରୁପ୍ରେ। ତା ସହିତ ବି ମୁଁ ଅନଲାଇନ୍ରେ ଆସି ସର୍ଟ କୋଶ୍ଚିନ୍ର ସ୍ପେଶାଲ୍ କ୍ଲାସ୍ ମଧ୍ୟ କରି ତୁମକୁ ପ୍ରୋଭାଇଡ଼ କରିଦେବି। ତ ଆଜିର ଭିଡ଼ିଓରେ ଏତିକି, ବେଶୀ ଟାଇମ୍ ନଷ୍ଟ କରୁନୁ। ବାରମ୍ବାର କହୁଛୁ, ଯେଉଁ ପିଲାମାନେ ନୂଆ ବା ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ଫୁଲ୍ଲି ଆସିଓର୍ଡ଼ କର। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ ହେଇଯାଅ। ଏବଂ ତୁମେ ଯେଉଁ ଫିଜିକ୍ସ ଏକ୍ଜାମ୍ ଦେଇଥିଲ, ତାର MCQର ଆନ୍ସର୍ ଭିଡ଼ିଓ ମଧ୍ୟ ମୁଁ ଦେଇଦେଇଛି। କେଉଁଥିରେ? ଚ୍ୟାନେଲରେ। ସେଠି ଯାଇକି ମଧ୍ୟ ଆନ୍ସର୍ କେତେ ଠିକ୍ ଅଛି ଚେକ୍ କରିନେଇ ପାରିବ। ଯିଏ ବି ନୂଆ ଆସିଛ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମେ ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟାକୁ ଲାଇକ୍ କରିଦିଅ। ଓକେ, ରହିଲୁ, ଟାଟା। Best of luck for your exams and upcoming exams. Keep joining with us. Thank you beta.